କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଧରପୁର ଗ୍ରାମରେ ଗୁଣି ଗାରେଡ଼ି ସନ୍ଦେହ କରି ଘରେ ପଶି ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ ମାରିଥିବାକୁ ନେଇ ଅଭିଯୋଗ ଆସିଛି। ମହିଳାଙ୍କ ହାତରେ ମାଡ଼ ମାରିବା ହେତୁ ରକ୍ତସ୍ରାବ ପ୍ରବଳ ହେବାରୁ କୋକସରା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କୋକସରା ଥାନା ଅନ୍ତର୍ଗତ ଧରପୁର ଗ୍ରାମର ସ୍ୱାମୀ ସ୍ତ୍ରୀଙ୍କୁ ଶନିବାର ଅପରାହ୍ନରେ ସେ ଗ୍ରାମର କିଛି ବ୍ୟକ୍ତି ମିଶି ଗୁଣିଗାରେଡ଼ି କରିଥିବା ନେଇ ଉତ୍କ୍ଷିପ୍ତ ହୋଇ ଘରକୁ ଯାଇ ମାଡ଼ ମାରିଥିବା ନେଇ କୋକସରା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ମାଡ଼ରେ ଲହୁଲୁହାଣ ହେବାରୁ ପ୍ରଥମେ ଚିକିତ୍ସା ପାଇଁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହୋଇ ଥାନାରେ ଅଭିଯୋଗ କରିଛନ୍ତି। ଆକ୍ରମଣ ସମୟରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏଭଳି କିଛି ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଧରପୁର ଗ୍ରାମରୁ ଆସିଛି ଏଭଳି କିଛି ଖବର। ଗୁଣିଗାରେଡ଼ି ସନ୍ଦେହ କରି ଏଭଳି କିଛି ଘଟିଛି।
ତମର ନା କେନା?
ଗାୟତ୍ରୀ ସେଠିଆ।
ହଁ, ଏଟା କେନ୍ ହେଲା?
ଏଟା ମାରି ପକାଲେ, ଆମର ଘରକେ କବାଟ ଭାଙ୍ଗଲେ ଆରି ତ ମୋ ସ୍ୱାମୀକେ ମାରି ପକଉଥିଲେ। ତାରପରେ ମୋର୍ ସାଙ୍ଗେ ମତେ କପଡ଼ା ଲତା ସବ ଘିଚି ପକାଲେ। ଆଜି ତାଙ୍କେ ଛୁରୀ ନା ମାରୁଥିଲା ତ ମୁଇଁ ଏବେ ଆଇବ ଆଇବ ବୋଲିକରି କହିଲି ଯେ ମତେ ମାରିଦେଲେ।
ସ୍ୱାମୀ ନା କେନା କି?
ଦଶରଥ ସେଠିଆ।
କେନ୍ ଗାଁ?
ଧରପୁର।
ଧରପୁର। କେନ୍ ମାନେ ଏଟା ମାରଲେ?
ତାରିଣୀ ସେଠିଆ, ସଞ୍ଜୟ ସେଠିଆ, ଗଜାନନ ସେଠିଆ, ଲାବଣ୍ୟ ସେଠିଆ, ସଞ୍ଜୟ ସେଠିଆ।
କେଁ ଦିନ ଲାଗି
ମୋର୍ ସ୍ୱାମୀକେ ଆଜ୍ଞା ସୁଖେ ସୁଖେ ପଙ୍ଗନିଆ ନିନ୍ଦା ଧରୁଛନ୍। ଆରି ମୋର୍ ଝିଅକେ ପାଣି ଦେଇଛୁ, ମୋର୍ ଝିଅକେ ପାଣି ଦେଇଛୁ, ତୋକେ ଠେସି ଦେମୁ, ମାରି ଦେମୁ, ଖୋଜି ଦେମୁ। ଗଲୁ ଯେ କେସ୍ କଲୁ ଯେ କାଁ ହେଲାନି, ତୁଇ SP କେ ଯା ଜଣା, ତୁଇ ପୁଲିସ ଷ୍ଟେସନ କେ ଯା। ଗଲୁ ଆର୍ 15 ତାରିଖ ଦିନ ଦେଇଥିଲୁ ଆଜ୍ଞା ଆମେ ଲେଖିକରି ପୁଲିସ ଷ୍ଟେସନ 15/9ରେ ଦେଇଥିଲୁ।
କୋକସରା ଥାନା ଲେଖିକି ଦେଇଛ ଆଜି?
ଦେଇଥିଲୁ, ଆଜି ବି ଆସିଛୁ। ଆର୍ ଗଲା 15/9ରେ ଦେଇଥିଲୁ। କେନ୍ ସେ ପୁଲିସ ବି ନେଇ ଯାଏ ଆମର ଗାଁକେ, ଇନକ୍ୱାରିରେ ବି ଯାଇନି କି କିଛି ବି କରିନାହିଁ। ସେଥିଲାଗି ସେ କହୁছে ଯେ ତୋର ଲେଖିକ ଦେଇଥିଲୁ ଯେ କାଁ କଲେ, କାଁ କଲେ ତ ପୁଲିସ ଷ୍ଟେସନ ଗଲୁ ଯେ କାଁ କଲେ, କେସ୍ କଲୁ ଯେ ଏବେ ତୋକେ ମାରିଦମୁ, ଯା କେନ୍ SP କେ ଯା କି ପୁଲିସ କେ ଯା କି କେନ୍ତି କେ ଯାଉଛୁ ହେଲେ ଯା, କେଁ କରବେ ଯେ ବୋଲି କରି ଆମକେ କହୁଛନ୍ ଆଜ୍ଞା। ଆମର ଘରେ କିଏ ବି ନେଇ, ପୁଅ ବି ନେଇ, କେନ୍ ବି ନେଇ, ଛିନା ଲୋକ ଆସିକରି ଆମକେ କବାଟକେ ଭାଙ୍ଗି ଦେଲା, ଧାଇଁ ଆସିକରି ଆମକେ ମାଇ ପିଲାକୁ ମାରି ପକାଇଲେ। ଦୁଇଟା ଲୋକ ଶୋଇଥିଲୁ ଆଜ୍ଞା ଆମେ, ଆଉ ଶୋଇଲା ଲୋକକେ ଆସିକରି ପିଟି ପକାଲେ ଆଉ ଛୁରୀରେ ମାରି ଦଉଥିଲେ ଯେ ଆଜ୍ଞା ମୁଁ ଚେଟି ହେଲି। ମୋର ସ୍ୱାମୀକେ ତ ବେଟି ବେଟି ଆଦରି ଦେଇଛନ୍ ପୁରା ଲାଲ।
ଏବେ କେନ୍ଟା ଚାହୁଁଛ ତମେ ଥାନା?
କେସ୍ କରମୁ ଆଜ୍ଞା। ଆମେ ନେଇ ଛାଣୁ, ତିନି ଥର ହେଲା ନା। ପ୍ରଥମ କରି କହିଲାରୁ ଆମେ ନିକି ହଁ ଏବେ ବୁଝାମଣା ସବେ କରିଦେଇଥିଲେ ଗାଁ ବାଲେ ଯେ ଆମେ କହିଲୁ କି ଠିକ ଅଛି, ଗୋଟେ ଥର ଛାଣି ବି ଦେବା। ତାପରେ ସେକେଣ୍ଡ ଥର ବି ଆର ଥରେ ଆମକୁ ମାରପିଟ କରି ଧମକ ଚମକ ଦେଲା କି ଆମେ କେସ୍ କରିଥିଲୁ ହେଟା।